ଗୋଟେ ପଟେ ସାଇବର ଠକ, ଅନ୍ୟପଟେ ଡିଜିଟାଲ ସୁନ୍ଦରୀ। ଠକ ଏବଂ ସୁନ୍ଦରୀଙ୍କ ଟାର୍ଗେଟରେ ରାଜଧାନୀବାସୀ। ସାଇବର ଠକ ରାଜଧାନୀକୁ ଲୁଟି ଚାଲିଛନ୍ତି। ଗତ 3 ମାସରେ ଲୁଟିଲେଣି 5 କୋଟି ଟଙ୍କା। ରିପୋର୍ଟ ଅନୁସାରେ ଜାନୁଆରୀ ମାସରେ 1,87,52,918 ଟଙ୍କା ଠକେଇ ହୋଇଥିବା ବେଳେ ଫେବୃଆରୀରେ 1 କୋଟି 44 ଲକ୍ଷ ଟଙ୍କା ଠକେଇ ହୋଇଥିଲା। ସେହିଭଳି ମାର୍ଚ୍ଚ ମାସରେ ସର୍ବାଧିକ 2,20,17,869 ଟଙ୍କା ଠକେଇ ହୋଇଥିଲା। ତଥ୍ୟ ଅନୁସାରେ ଗତ 2 ବର୍ଷରେ ଭୁବନେଶ୍ୱରରୁ 21 କୋଟି ଟଙ୍କା ଠକି ନେଇଛନ୍ତି ସାଇବର ଠକ। 2022ରେ ରାଜଧାନୀରୁ 13 କୋଟି ଟଙ୍କା ଠକେଇ ହୋଇଥିବା ବେଳେ 2021ରେ 8 କୋଟି ଟଙ୍କା ଠକେଇ ହୋଇଥିଲା। ବିହାର, କୋଲକାତା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଜମତାରା ଗ୍ୟାଙ୍ଗ ଏହି ଠକେଇ କରିଥିଲେ। ଅପରପକ୍ଷେ ସାମାଜିକ ଗଣମାଧ୍ୟମରେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ଡିଜିଟାଲ ପ୍ଲାଟଫର୍ମକୁ ପାଥେୟ କରି ଅଶ୍ଳୀଳ ଚାଟ୍ କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସାରା ରାଜ୍ୟରେ ଡିଜିଟାଲ ସୁନ୍ଦରୀ ଏବେ ଫେକ୍ ଆକାଉଣ୍ଟ ଜରିଆରେ ଅଶ୍ଳୀଳ ଭିଡ଼ିଓ ଚାଟିଂ କରି ବ୍ଲାକମେଲିଂ କରୁଛନ୍ତି ଏବଂ ଟଙ୍କା ଲୁଟି ନେଉଛନ୍ତି। ପ୍ରାୟ ବର୍ଷେ ଭିତରେ 1.5 କୋଟି ଟଙ୍କା ଡିଜିଟାଲ ସୁନ୍ଦରୀ ଲୁଟିଥିବା ଅଭିଯୋଗ ହୋଇଛି।